ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମନାଭପୁରଠାରେ ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ରାଧାଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ସାପ୍ତାହିକ ବନୀକରଣ ପାଳନ ଅବସରରେ ଦିଗପହଣ୍ଡି ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ତଥା ରାଜ୍ୟରେ ଯେଉଁଭଳି ଭାବରେ ଗଛକୁ ଅବାଧରେ କଟାଯାଉଛି, ତାହାଦ୍ୱାରା ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ହ୍ରାସ ପାଇଥିବା କହିଛନ୍ତି। ତେବେ ଏହାକୁ ଦୂର କରିବା ପାଇଁ ସମସ୍ତେ ମିଳିମିଶି ଚାରା ରୋପଣ କରିବା ସହିତ ଅନ୍ୟମାନଙ୍କୁ ଗଛ ଲଗାଇବା ଏବଂ ତାହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ସଚେତନତା ଦେଇଛନ୍ତି।
ପ୍ଲାଣ୍ଟେସନ୍ ତ ନିହାତି ଆବଶ୍ୟକତା ଅଛି। ଗଛ ଲଗାଇବା ଆମେ ନିହାତି ଆବଶ୍ୟକତା ଅଛି ଯେ ଆମର ଗ୍ରାଉଣ୍ଡ ଲେବୁଲ୍ ୱାଟର୍ ବହୁତ କମିଯାଉଛି, ଦିନକୁ ଦିନ କମିଯାଉଛି। ସର୍ଫେସ୍ ଆପଣଙ୍କର ଯେଉଁ ୱାଟର୍, ଯେଉଁ ଆପଣ ପ୍ରିଜର୍ଭେଟିଭ୍ ଯେଉଁ ରହିଛି, କମିଯାଉଛି। ଆପଣଙ୍କର ସାଇକ୍ଲୋନ୍ ଯେଉଁ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି, ଏଇଟା ମଧ୍ୟ ଗଛ କେବଳ ଏଇ ଯେଉଁ ଏନଭାଇରନମେଣ୍ଟ ପାଇଁ। ବାତ୍ୟା ବନ୍ୟା ହେଉ ବା ଲୋକଙ୍କର ଜଳ ସଙ୍କଟ ହେଉ, କେବଳ ଗଛ ପାଇଁ। କେବଳ ଗଛ ରହିଲେ ଆପଣଙ୍କ ସବୁ ରହିଲେ। ଆପଣ ଦେଖିବେ ବର୍ତ୍ତମାନ ଆମେ ଅକ୍ସିଜେନ୍ ଆମକୁ ସର୍ଟେଜ୍ ହେଇଯାଉଛି। ବହୁତ ଭଲ ଜିନିଷ, ୟାଠୁ ବଡ଼ ଜିନିଷ ଆମର ସଂସାରରେ କିଛି ନାହିଁ ବୃକ୍ଷରୋପଣଠୁ।
ଦିଗପହଣ୍ଡି ବ୍ଲକ ପ୍ରତିନିଧି କିରଣ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ରୋପଣ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ କାହ୍ନୁଚରଣ ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷାଧିକାରୀ ବସନ୍ତ କୁମାର ପଣ୍ଡା, ସ୍ଥାନୀୟ ସରପଞ୍ଚ ବି କ୍ରିଷ୍ଣାରାଓ ସୁବୁଦ୍ଧି, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କବିତା ବେହେରା, ସମିତି ସଭ୍ୟ ସୁଶାନ୍ତ ସେଠୀ, ନାୟବ ସରପଞ୍ଚ ପ୍ରତିନିଧି ମନୋଜ ଚୌଧୁରୀ ପ୍ରମୁଖ ସମ୍ମାନୀୟ ଅତିଥି ରୂପେ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ ବିଭିନ୍ନ କିସମର ଔଷଧୀୟ ଗୁଣ ଚାରା ରୋପଣ କରିଥିଲେ। ଏପରିକି ଗଛଟିଏ ଲଗାଇବା ଦ୍ୱାରା ପରିବେଶ ପ୍ରଦୂଷଣ ମୁକ୍ତ ହେବ ଏବଂ ବିଦ୍ୟାଳୟ ପରିବେଶ ପ୍ରାକୃତିକ ସୌନ୍ଦର୍ଯ୍ୟ ସମୃଦ୍ଧି ହେବା ସହିତ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ପରିଲକ୍ଷିତ ହେବ ବୋଲି ଅତିଥିମାନେ କହିଛନ୍ତି।
ରାଧା ଦାମୋଦର ଗାର୍ଲସ ହାଇସ୍କୁଲ ପଦ୍ମନାଭପୁର ଏଇ ଆମର ସ୍କୁଲ କ୍ୟାମ୍ପସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଁ ଅତିଥି ରୂପେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର ଭାଗ୍ୟପ୍ରଭା ନ୍ୟୁଜ୍ ଟିମ୍କୁ ଅଶେଷ ଅଶେଷ କୃତଜ୍ଞତା ଓ ସାଧୁବାଦ ଜ୍ଞାପନ କରୁଛି। ଯାହା ହଉ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆମର ପରିବେଶ ସନ୍ତୁଳନ ବିଗିଡ଼ି ଯାଇଛି, ବହୁ ମାତ୍ରାରେ ବୃକ୍ଷକୁ କଟାଯାଉଛି ଅନ୍ୟ ମାନେ ଇଣ୍ଡଷ୍ଟ୍ରିଆଲ ପର୍ପଜରେ ଏବଂ ରାସ୍ତା ପ୍ରଶସ୍ତିକରଣ, ଏଇଭଳି ବିଭିନ୍ନ ଦିନକୁ ଦିନ ଯେଉଁ ସହରୀକରଣ, ଏଇସବୁ କାର୍ଯ୍ୟକ୍ରମରେ ଡିଫରେଷ୍ଟେସନ୍ ହେଉଛି ଏବଂ ସେଇ ମାତ୍ରାରେ ବୃକ୍ଷରୋପଣ ହୋଇପାରୁନାହିଁ। ତେଣୁ ଏଇ ଯେଉଁ ଅଭିନବ ପ୍ରୟାସ କରାଯାଇଛି ଯେ ପ୍ରତି NGO ତରଫରୁ ହେଉ ବା ପ୍ରତି ଅନୁଷ୍ଠାନ ତରଫରୁ ହେଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍କୁଲ କ୍ୟାମ୍ପସ୍ ଏବଂ ବିଭିନ୍ନ ଆପଣଙ୍କର ଅନୁଷ୍ଠାନ ତଥା ଖୋଲା ଜାଗାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ପୁଣି ଥରେ ମୁଁ ସମସ୍ତ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମଟା ଆମର ମଣିଷ ସମାଜ ପାଇଁ ନିହାତି ଦରକାର ବଞ୍ଚିବା ପାଇଁ। ଯେତିକି ଜଙ୍ଗଲ ଧ୍ୱଂସ ହେଲାଣି, ଲୋକ ସଂଖ୍ୟା ବଢ଼ିବା ଦ୍ୱାରା ଜଙ୍ଗଲ ଧ୍ୱଂସ ହେଇ ଚାଲିଛି, ବିଭିନ୍ନ କଳକାରଖାନା ବଢ଼ୁଛି। ଆମକୁ ସବୁ ଦରକାର, କଳକାରଖାନା ଦରକାର, ସ୍କୁଲ କଲେଜ ବଡ଼ ବଡ଼ ବିଲ୍ଡିଂ ଦରକାର। କିନ୍ତୁ ସେଇଟା ହେବା ଦ୍ୱାରା ଯେତିକି ଜଙ୍ଗଲ ନଷ୍ଟ ହେଇ ଚାଲିଛି, ଆମର ଗୋଟେ ସଚେତନ ଦରକାର ସମସ୍ତଙ୍କୁ। ଆମେ ଏ ବାର୍ତ୍ତା ଏ ମାଧ୍ୟମରେ କହିପାରିବା ଯେ ବଞ୍ଚିବା ପାଇଁ ସମସ୍ତଙ୍କୁ ଏ ଯେଉଁ ଟ୍ରି ଫର୍ ଏଭ୍ରି ଚାଇଲ୍ଡ କୁହାଯାଉଛି, ଗୋଟେ ପିଲାଟିଏ ଗଛଟିଏ ବଞ୍ଚିବା ପାଇଁ ଆମର ଅକ୍ସିଜେନ୍ ଦେବ, ସେ ମେଡ଼ିସିନ୍ ଦେବ, ସବୁ ଗଛ ଜଙ୍ଗଲରୁ ପାଉଛି, ଗଛରୁ ପାଉଛି। ତେଣୁ ଆମର ନିହାତି ଦରକାର ଏ କାର୍ଯ୍ୟକ୍ରମ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ସବୁ ସ୍ତରରେ ଯେତେ ପାରିବା ଗଛ ଲଗାଇବା।
ତେବେ ଏଭଳି କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିଗଣ ଭାଗ୍ୟପ୍ରଭା ନ୍ୟୁଜ୍ ପରିବାର ଏବଂ ଟିମ୍ ସଦସ୍ୟମାନଙ୍କୁ ଖୁବ୍ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ଏହା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ କହିଛନ୍ତି।
ଭାଗ୍ୟପ୍ରଭା ନ୍ୟୁଜ୍ ତରଫରୁ ଆୟୋଜିତ ଏଇ ବନୀକରଣ କାର୍ଯ୍ୟକ୍ରମରେ ଆମେ ସମସ୍ତେ ତହସିଲଦାର, BDO, sorry BO sir ଆଉ ଆମର ସରପଞ୍ଚ ସାର୍, ରେଞ୍ଜର ସାର୍ ସମସ୍ତେ ଉପସ୍ଥିତ ରହି ବନୀକରଣ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲୁ। ଆଉ ବନୀକରଣ ତ ଗଛ ଗୋଟେ ମହାନ କାମ, ଗଛ ଲଗାଇବା। ଯେମିତି ଆମେ ଗୋଟେ ପିଲାଟାକୁ ପାଳନ କରୁଛେ, ସିଏ ଆମକୁ କିଛି ଦେବ, କିନ୍ତୁ ବୃକ୍ଷଟେ ଲଗାଇଲେ ସିଏ ଆମକୁ କିଛି ଦେବାର ଆଶା ନାହିଁ, ସେ ତାଠୁ ଆମେ ଖାଲି ନେଉ। ତେଣୁ ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ ଯଦି ଆମେ ଗଛଟେ ଲଗାଇବା, ହୁଏତ ସେ ଫଳ ନ ଦେଇପାରେ, କିନ୍ତୁ ଛାୟା, ଅମ୍ଳଜାନ, ମୃତ୍ତିକା ସଂରକ୍ଷଣ ପାଇଁ ଏସବୁ ବିଭିନ୍ନ କାମ ପାଇଁ ସାହାଯ୍ୟ କରେ। ଏଇଭଳି ଆମ ପିଲାମାନଙ୍କୁ ଆମେ ସଚେତନ କରାଇବା, ଯେମିତି ପ୍ରତିଦିନ ସେମାନେ ଗଛକୁ ଲଗାଇ ଯତ୍ନ ନେବେ ଆଉ ତା'ର ଉପକାର ସମସ୍ତେ ପାଇପାରିବେ।
ବର୍ତ୍ତମାନ ଗଛ ଲଗାଇବାର ଜରୁରୀ ଆବଶ୍ୟକତା ରହିଛି, ଯାହାକି କେନ୍ଦ୍ର ସରକାର, ରାଜ୍ୟ ସରକାର ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଆମେ ପଞ୍ଚାୟତ ପକ୍ଷରୁ ମଧ୍ୟ ଲୋକଙ୍କୁ ସଚେତନ କରୁଛୁ ଏବଂ ଗାଁ ନିଜ ନିଜ ବାଡ଼ିରେ ବଣ୍ଡିଂ ପ୍ଲାଣ୍ଟେସନ୍ ମାଧ୍ୟମରେ ଗଛ ଲଗାଇବା ବ୍ୟବସ୍ଥା କରୁଛୁ।
ଏବଂ ଯେଉଁଠି ଖାଲି ଜାଗା ଅଛି ସେଇଠି ଗଛ ଲଗାଇବା ପାଇଁ ଆମେ ଆମର ପଞ୍ଚାୟତ ପକ୍ଷରୁ ବି ଉଦ୍ୟମ କରୁଛୁ। ଆଜି ଭାଗ୍ୟପ୍ରଭା ନ୍ୟୁଜ୍ ଯେଉଁଭଳି ଭାବେ ଗୋଟେ ଡ୍ରାଇଭ୍ ନେଇଛନ୍ତି, ପ୍ରତି ରବିବାର ସାପ୍ତାହିକ ଗୋଟେ ଗୋଟେ ସ୍କୁଲରେ ଯେଉଁ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ସେ ସ୍କୁଲ ଜାଗା ନେଇଛନ୍ତି, ନିଶ୍ଚିତ ଭାବେ ସ୍କୁଲ ବାଉଣ୍ଡ୍ରି ଭିତରେ ଯେଉଁଠି ଗଛ ଲାଗୁଛି ନିଶ୍ଚିତ ଭାବେ ତା ରହିବ। ଆମେ ପୂର୍ବରୁ ସ୍କୁଲ ଗୁଡ଼ାର ବାଉଣ୍ଡ୍ରି ବାହାରେ, ବାଉଣ୍ଡ୍ରି ଯେଉଁଠି ନାହିଁ ସେଇଠି ବି ଲଗେଇଥିଲୁ, କିନ୍ତୁ ପ୍ରତିବର୍ଷ ସେ ଗଛ ମରିଯାଇଥାଏ। ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆଶା କରିବି ଏଇଭଳି କାର୍ଯ୍ୟକ୍ରମ ଭାଗ୍ୟପ୍ରଭା ନ୍ୟୁଜ୍ ପକ୍ଷରୁ କରାଯାଉ।
ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଶିକ୍ଷକ ରାମଚନ୍ଦ୍ର ମହାରଣା, ଶିକ୍ଷୟିତ୍ରୀ ମୋନାଲିସା ପଟ୍ଟନାୟକ, ଗାୟତ୍ରୀ କୁମୁଡ଼, ଅର୍ଚ୍ଚନା ବାସୁପତି, ଏସ୍ ମହେଶ୍ୱରୀ, ଅନିଷ୍ଟ କିରାନୀ, ଆର୍ ପରମେଶ୍ୱର, କର୍ମଚାରୀ ଜି ସନ୍ନ୍ୟାସ ରେଡ୍ଡି, ବିଷ୍ଣୁପ୍ରିୟା ବେହେରାଙ୍କ ସମେତ ଜିଲ୍ଲା ପ୍ରତିନିଧି ସ୍ୱାଧୀନ କୁମାର ସାହୁ, ଉମାଶଙ୍କର ମିଶ୍ର, ଗୌରୀଶଙ୍କର ମିଶ୍ର, ସତ୍ୟ ସାହୁ, ଶ୍ରାବଣୀ ନାୟକ, ସଂଗ୍ରାମ ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦିଗପହଣ୍ଡିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।